ହାଏ ସାଙ୍ଗମାନେ, ଆଜି ଆମେ ଯାଉଛୁ ବିଲ ଆଡ଼େ ଭୋଜି କରିବା ପାଇଁ। ପିଲା ସବୁ ଆଗରୁ ଗଲେଣି ଭାରି ଜିନିଷପତ୍ର ନେଇକି, ଆମେ ପଛକୁ ରହିଯାଇଥିଲୁ, ଯାଇନଥିଲୁ। କାହିଁକିନା ମୋର ଘର କାମ କିଛି ସରିନଥିଲା, ରୋଷେଇ ବି କରିନଥିଲି। ଆଉ ରୋଷେଇ କରିସାରିଲା ପରେ ମୁଁ ଏଇନେ ଯାଉଛି ତାଙ୍କ ପାଖକୁ। ସେ ସବୁ ଜିନିଷପତ୍ର ନେଇକି ଆଗେ ଗଲେଣି ଭାରି, ଆମେ 3 4 ଜଣ ଥିଲୁ, ଯାଇନଥିଲୁ। ତ ମୁଁ କାମ ସାରିକି ଏଇନେ ଯାଉଛି ତାଙ୍କ ପାଖକୁ। ଚାଲ ଯିବା, ଦେଖିବା ସେ ସବୁ କ'ଣ କଲେଣି। ସେମାନେ ଜିନିଷପତ୍ର ସବୁ ନେଇକି ଆଗରେ ଯାଇଛନ୍ତି, ଯୋଗାଡ଼ କରିକି ସବୁ ରଖିଥିବେ, ଗଲେ ରୋଷେଇ ହେବ। ଆମେ ଯାଉଛୁ ତାଙ୍କ ପାଖକୁ। ଆମେ 3 4 ଜଣ ରହିଥିଲୁ, ଆମେ ସାଙ୍ଗ ହେଇକି ଯାଉଛୁ ତାଙ୍କ ପାଖକୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆମ ଆଡ଼େ ତ ଧାନ କଟାକଟି ସରିଲାଣି, ତମ ଆଡ଼େ ସରିଲାଣି କି ନାହିଁ? ଆମର ତ ସବୁ ମେସିନ୍ ଆସିଥିଲା, ମେସିନ୍ରେ କାଟିକି ଘରକୁ ନେଇଯାଇଛନ୍ତି। ଚାଲ ଦେଖିବା ସେ ସେଠି କ'ଣ କରୁଛନ୍ତି। ଆମକୁ ଚିଡ଼ିବେନି, ଆମେ ଡେରି ହେଲାଣି, ଆମେ ଏପର୍ଯ୍ୟନ୍ତ ଯାଇନାହୁଁ ତାଙ୍କ ପାଖକୁ। ସେ ଫୋନ୍ କରିଥିଲେ କି ଶୀଘ୍ର ଆସ ବୋଲି। ଚାଲ ଯିବା, ଦେଖିବା କ'ଣ କରୁଛନ୍ତି। ଆମେ ପହଞ୍ଚିଗଲୁ ତାଙ୍କ ପାଖରେ। କ'ଣ ତେଲ ଗରମ କରିକି କ'ଣ ଛଣାଛଣି କରିସାରିଲେଣି। ସେପଟରେ ଭାତ ବି ବସେଇ ସାରିଲେଣି, ଭାତ ବି ଫୁଟୁଛି। ଏସବୁ ପାଲ ପକେଇକି ବସି ପଡ଼ିଛନ୍ତି, ଡ୍ୟାନ୍ସ କରୁଛନ୍ତି। ତାପରେ ମୁଁ ଏଠି ରୋଷେଇ ବି କରିବି ବୋଲି ବସି ପଡ଼ିଛି। ଏଠି ଖଟା ବସେଇଛି, ଏପଟରେ ଭାତ ହେଇଗଲାଣି। ତାପରେ ଭାତ ଡାଳି ଦେଇକି ମୁଁ ଏଠି ପିଆଜ ଭାଜୁଛି ଚିକେନ୍ କରିବା ପାଇଁ। ଏପଟରେ ଡାଲି ବସଉଛନ୍ତି, ଛୁଆ ତାଙ୍କର ବସିକି ଗପସପ ହେଉଛନ୍ତି। ମୁଁ ଏଠି ପିଆଜ ଭଜା କରୁଛି। ଏଠି ଚିକେନ୍ ହେଇଗଲା। ତାପରେ ଏପଟେ ଡାଲି ସିଝେଇକି ରଖିଦେଇଛୁ, ତାକୁ ଛୁଙ୍କ ଏଇନା ଦେଇଦେବୁ। ଛୁଙ୍କ ଦେଇ ସାରିଲା ପରେ ତାପରେ ଖାଇବା ପାଇଁ ବଢ଼ା ବଢ଼ି ହେବ। ଏପଟରେ ଆମର ସବୁ ରେଡ଼ି, ଭାତ, ଡାଲି, ଚିକେନ୍, ଖଟା।
ଖଲି ଦିଆହେଉଛି।
ଏପଟରେ
ଖଲି ଦିଆ ସାରିଲା ପରେ ଏଠି ପିଲାମାନେ ସବୁ ଖାଇ ବସି ପଡ଼ିଲେ, ଏସବୁ ଖାଉଛନ୍ତି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।